ସକ୍ରିୟ ହେଉଥିଲା ପାଉ ରାକେଟ୍। ଆଉ ଚଢାଉ କଲା ଜଗତସିଂହପୁର ପୋଲିସ ଓ ଅବକାରୀ ବିଭାଗର ସ୍ପେଶିଆଲ ଫ୍ଲାଇଂ ସ୍କ୍ୱାଡ। ଟାଉନ ଥାନା ଅଞ୍ଚଳରେ ମିଳିତ ଚଢାଉ କରି ମୋଟ 38 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏହି ଟିମ୍। ଏହି ଦୁଇ ଜଣ ହେଲେ କଲେଜ ଛକ ଅଞ୍ଚଳର ରବୀନ୍ଦ୍ରନାଥ ଭୋଇ ଓ ମାର୍କଣ୍ଡପୁର ଅଞ୍ଚଳର ଦୀପକ ଦାସ। ରବୀନ୍ଦ୍ରଙ୍କ ଠାରୁ 17 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଦୀପକଙ୍କ ଠାରୁ 21 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଦୀପକଙ୍କ ଠାରୁ ଗତ 20 ଦିନ ତଳେ 5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେବା ସହ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସେ 5 ତାରିଖରେ ଜାମିନରେ ଆସି ପୁନର୍ବାର ଏହି ବେପାର କରୁଥିଲା। ତେବେ ଏହି 38 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ, ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ ନେଇ କଣ କହୁଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ରତିକାନ୍ତ ପଣ୍ଡା, ଦେଖନ୍ତୁ।
ବହୁତ ଦିନରୁ ଏସବୁ ଚାଲିଛି। ଆମେ ପ୍ରଥମେ ଗୋଟେ କରିଥିଲୁ, 9 ଗ୍ରାମ 300 ଗୋଟେ କରିଥିଲୁ। ସେଇ ଦିନରୁ ଆମେ ଟ୍ରାକିଂ ରଖୁଥିଲୁ। ଏହାର ଜନସାଧାରଣ ଯେଉଁ ଅଭିଯୋଗ କରୁଥିଲେ, ସମସ୍ତଙ୍କର ଅଭିଯୋଗକୁ ଭିତ୍ତି କରିକି ଆମେ ଆମର ଷ୍ଟାଫକୁ ମଧ୍ୟ ଆମର ବ୍ୟକ୍ତିଗତ ଭାବରେ ଆମର ଚେଷ୍ଟା ଜାରି ରଖିଥିଲୁ ଏବଂ ସବୁଠି ସ୍ପାଏ ଲଗା ହେଇଥିଲା। ଏବେ କ'ଣ ଆମର ଜିଲ୍ଲାରେ ଷ୍ଟାଫଙ୍କ ସଂଖ୍ୟା ବହୁତ କମ୍ ଥିବାରୁ ମୁଁ ଫ୍ଲାଇଂ ସ୍କ୍ୱାଡ଼କୁ ଆମର ସେମାନଙ୍କୁ ଖବର ଦେଇଥିଲି। ସେମାନଙ୍କର ଗୋଟେ ଟିମ୍ ଆଉ ଆମର ଜିଲ୍ଲା ଟିମ୍ ଆଉ ଆମର ପୋଲିସ ଟିମ୍ ସବୁ ମିଶିକି ମାର୍କଣ୍ଡପୁର ଗୋଟେ, କଲେଜ ଛକ ଗୋଟେ, କଲେଜ ଛକରୁ
ଆଉ ଗୋଟେ ସେଇ ମାର୍କଣ୍ଡପୁରର ହେଲା ଯେ।
ମାର୍କଣ୍ଡପୁର ଆଉ ଆମେ ତିନିଟା ଜାଗା ଚଢ଼ଉ କରୁଥିଲୁ। ତିନି ଜାଗାରୁ ଦୁଇଟା ଜାଗାରେ ଆମେ ସକ୍ସେସ୍ ହେଲୁ, କିଛି ଜବତ କରାହେଇଛି। ଆଉ ଗୋଟେ ଜାଗାରେ ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଅନ୍ୟ ଆଡ଼େ ଚଢ଼ଉ କରିବା ପାଇଁ। ଆଉ ଏଇ ଯେଉଁ ଅଭିଯୋଗଟା, ଏଇ ଯେଉଁ ଚଢ଼ଉଟା ହେଲା, ଏଇ ଚଢ଼ଉରେ ଆମର କଲେଜ ଛକରୁ 17 ଗ୍ରାମ ଆମର ଷ୍ଟାଫ୍ ଜବତ କଲେ। ରବୀନ୍ଦ୍ରନାଥ ଦାସ ଭୋଇ ତାକୁ ଗିରଫ କରାହେଇଛି। ଆଉ ଗୋଟେ ହେଉଛି ମାର୍କଣ୍ଡପୁର ଦୀପକ କୁମାର ଦାସ, ତାଠୁ 21 ଗ୍ରାମ ଜବତ କରାହେଇଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ 4 ଲକ୍ଷ ଟଙ୍କା ହେବ।
3 ଲକ୍ଷ 80, 4 ଲକ୍ଷ ଆପ୍ରୋକ୍ସିମେଟଲି।
ଆପ୍ରୋକ୍ସିମେଟଲି 4 ଲକ୍ଷ ହେବ। ତାପରେ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଯଦି କୌଣସି ଅଭିଯୋଗ, ତଥାପି ଆମର ଭିତରେ ଗୁଇନ୍ଦା ସଂସ୍ଥାକୁ ଆମେ ତା ଦେହରେ ଇନକ୍ଲୁଡ଼ କରିକି ସବୁବେଳେ ତଥ୍ୟ ରଖୁଛୁ। ଯେତେବେଳେ ଆମକୁ ଖବର ମିଳିବ, ଆମେ ଚଢ଼ଉ ଜାରି ରଖିବୁ।
ଜଗତସିଂହପୁରରୁ ତନ୍ମୟ ପଣ୍ଡା ଓ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।